Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମର SA1 ପରୀକ୍ଷା ଆହୁରି 4 ଦିନ ମଧ୍ୟରେ ହେବାକୁ ଯାଉଅଛି ଏବଂ ସେଥିପାଇଁ ମୁଁ ଇଂଲିଶର କୋଶ୍ଚିନ୍ ନେଇ ଆସିଛି, ଯେଉଁ କୋଶ୍ଚିନ୍ରୁ ନିହାତି ତୁମର ପରୀକ୍ଷାରେ ଗୋଟେ କୋଶ୍ଚିନ୍ ପଡ଼ିବ। ତ ଚାଲ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ଏମିତିକା କୋଶ୍ଚିନ୍ ଦରକାର, ତାହେଲେ ମୋତେ କମେଣ୍ଟ କରିକି ଜଣାଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସମ୍ପୂର୍ଣ୍ଣ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନି। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମର ଇଂଲିଶର ଯେଉଁ SA1 ପରୀକ୍ଷାଟି ହେବ, ସେଥିରେ ମୁଁ ଯେଉଁ ପ୍ରାଇସଲେସ୍ ଗିଫ୍ଟ ରହିଛି, ସେଇ ଚାପ୍ଟରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି, ଯେଉଁଠିରୁ ଯଦି ତୁମର ପ୍ରାଇସଲେସ୍ ଗିଫ୍ଟରୁ ପ୍ରଶ୍ନ ଆସିବ, ତାହେଲେ ଏହି ପ୍ରଶ୍ନମାନଙ୍କ ମଧ୍ୟରୁ ହିଁ ତୁମର କୋଶ୍ଚିନ୍ଟି ଆସିବ। ଯେମିତି ଏଠାରେ ଦେଖିପାରୁଛ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଲା, "Why did the writer feel ashamed to face Miss Bethy at the time of his return to India?" ଏହି ପ୍ରଶ୍ନଟି ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଆହୁରି ଦୁଇଟି ପ୍ରଶ୍ନ ରହିଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ପିଲାମାନେ ଭିଡ଼ିଓରେ ଜଣାଉଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, "What did the writer learn about the girl and her family?" ଏଇଟା ଗୋଟେ ପ୍ରଶ୍ନ ରହିଲା ପିଲାମାନେ। ଦେଖ, ଏଥିମଧ୍ୟରୁ ଯେଉଁଟା ଗୋଟେ ଆସିବ, ବୁଝିପାରୁଛ ନା ପିଲାମାନେ? ଗୋଟେ ଚାପ୍ଟରର ଏଇଟା ରହିଛି କୋଶ୍ଚିନ୍ଟି। ତ ଯଦି ପ୍ରାଇସଲେସ୍ ଗିଫ୍ଟରୁ କୋଶ୍ଚିନ୍ ଆସୁଛି, ତାହେଲେ ଏଇ କୋଶ୍ଚିନ୍ ମାନଙ୍କ ମଧ୍ୟରୁ ହିଁ ତୁମକୁ କୋଶ୍ଚିନ୍ଟି ଦେଖିବାକୁ ମିଳିବ। ତାପରେ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। ଆମର ଯେଉଁ 3 ନମ୍ବର ପ୍ରଶ୍ନ ରହିଛି, ଏଠାରେ ରହିଲା, "Why was the shilling Maggie presented to writer was an invaluable offering?" ଏଇଟା ରହିଲା ତୁମର ତିନିଟି ପ୍ରଶ୍ନ। ପ୍ରାଇସଲେସ୍ ଗିଫ୍ଟରୁ ଯଦି ପ୍ରଶ୍ନ ଆସିବ, ତାହେଲେ ଏଇ ତିନୋଟି ପ୍ରଶ୍ନ ମଧ୍ୟରେ ହିଁ ତୁମର ପ୍ରଶ୍ନ ଆସିବ। ତ ଏଇ ପ୍ରଶ୍ନ ଗୁଡ଼ିକୁ ତୁମମାନେ ନିହାତି ପଢ଼ ପିଲାମାନେ। ଏଇଟା ଲଙ୍ଗ କୋଶ୍ଚିନ୍ ସେକ୍ସନ୍ ରହିଛି। ଲଙ୍ଗ କୋଶ୍ଚିନ୍ରୁ ଏଇଟା ପଢ଼ିଲେ ତୁମର ନିହାତି ଭାବରେ ତୁମମାନେ ଏଥିରେ ଯେଉଁ ଫୁଲ୍ ମାର୍କ ଆଣିପାରିବ। ତ ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର କ୍ଲାସ୍ 9ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ପିଲାମାନେ। ଏବଂ ଜାଣିଛି ତୁମମାନେ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you our next video.